ମେଷ ରାଶି, King of Cups, Knight of Swords, the Death card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଆପଣ ଯଦି କୌଣସି ଜିନିଷକୁ ଶିଖିବାକୁ ଚାହୁଁଛନ୍ତି, ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି, କୌଣସି ମିଷ୍ଟେକ୍କୁ ରେକ୍ଟିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚୟ ଆଜି କିଛି ସୁଯୋଗ ମିଳିଯିବ। ବିଦ୍ୟାର୍ଥୀମାନେ ଆଜି ବହୁତ ପରିଶ୍ରମ କରନ୍ତୁ, ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁ ନାହିଁ। ଆପଣ ଆଜି ଯାହା ବି ପଢ଼ିବେ, ଫ୍ୟୁଚରରେ ଏ ଆପଣଙ୍କର କାମରେ ଆସିବ। ଆଜି ରିଲେସନକୁ ନେଇକି କିଛି ଚେଞ୍ଜ ମଧ୍ୟ ହେବ। ସନ୍ତାନ ସମ୍ବନ୍ଧିତ ଖୁସି ଖବର ପାଇବେ, ସନ୍ତାନଙ୍କର କିଛି ଉନ୍ନତି ହେଇପାରେ। ଆପଣଙ୍କର କୌଣସି କାମକୁ ଠିକ୍ ଭାବରେ ହେଉନଥିଲା, ଆଜି କାମକୁ ଫୋର୍ସଫୁଲି କରିବା ପାଇଁ ଟ୍ରାଏ କରନ୍ତୁ, ନିଶ୍ଚୟ ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି, ପାରିବାରିକ ଖୁସି ମିଳିବ, ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hierophant, Ace of Cups, the Emperor। A card indicate କରୁଛି ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ସୁନ୍ଦର ଭାବରେ କରିବା ପାଇଁକି ଚାହିଁବେ। ଆଉ ବହୁତ ପରିଶ୍ରମ କରନ୍ତୁ, ଠିକ୍ ଭାବରେ କରନ୍ତୁ, ଫୋକସ୍ କରିକି କରନ୍ତୁ, କାମ ବହୁତ ଭଲ ହେବ। କିନ୍ତୁ ପ୍ଲାନିଂ କରିକି କାମ କରନ୍ତୁ। ଘରର କିଛି ସାମାନ କିଣାକିଣି କରିବେ। ଘରର କୌଣସି ସଦସ୍ୟ, ସ୍ପେଶାଲି ମାଆଙ୍କୁ ନେଇକି କିମ୍ବା ବଡ଼ ଭଉଣୀ କୌଣସି ସଦସ୍ୟକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କ୍ୟାରିୟର ରିଲେଟେଡ଼ କିଛି ଆଜି ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। କ୍ୟାରିୟରକୁ ସଜାଡ଼ିବା, କ୍ୟାରିୟର ପାଇଁକି କିଛି ପ୍ଲେସ୍ ଚେଞ୍ଜ କରିବା କିମ୍ବା ଟ୍ରାନ୍ସଫର୍ ହେବା, ଏଇସବୁ ଦିଗରେ କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତିତ ରହିବେ। ମହିଳାମାନେ କିଚେନର କିଛି ସାମଗ୍ରୀ କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଘରକୁ କ୍ଲିନ୍ କରିବା, ଘରର କିଛି ଅଧିକ ଏଫର୍ଟ ଦେବେ ଘର ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଚନ୍ଦନ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Pentacles, the High Priestess, Five of Wands। A card indicate କରୁଛି ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି କିଛି ରେଜଲ୍ଟ ଜାଣିବାକୁ ଥିଲା, ଏ ଦିଗରେ କିଛି ନ୍ୟୁଜ୍ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯେଉଁମାନଙ୍କର ମିଟିଂ ଅଛି, ମିଟିଂ ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ଅଫିସର ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି କଥାବାର୍ତ୍ତା କରିବେ, କିଛି ଲାଭ ଦେବେ, କିଛି ଗାଇଡ଼ ମଧ୍ୟ କରିବେ। ସେମାନଙ୍କ କଥା ବି ଶୁଣନ୍ତୁ, ଆପଣଙ୍କ ଫେଭରରେ କିଛି ଆସିବ। ଓଲ୍ଡ ମେମୋରି କିମ୍ବା ପିଲାଦିନର ସାଙ୍ଗ କିମ୍ବା ଆପଣଙ୍କର ଭାଇ ଭଉଣୀ, ଏମାନଙ୍କର କିଛି ଆଜି ଏ ଦିଗରୁ କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ବ୍ୟାଙ୍କ କାମ, ଫାଇନାନ୍ସର ରିଲେଟେଡ଼ କାମ ଯଦି ଅଛି, ଏଇ କାମ ଆଜି କରିନିଅନ୍ତୁ, କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଯୋଗାଯୋଗ କରିବେ, ସୁବିଧାରେ ମଧ୍ୟ ହେଇଯିବ। କୌଣସି ନ୍ୟୁଜ୍ ବି ପାଇବେ। ଆପଣଙ୍କର ଯେମିତି ପସନ୍ଦ, ଯେଉଁ ଲାଇଫ୍ ଲିଡ୍ କରିବାକୁ, ଆଜି ସେଇ ଦିଗରୁ କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Wands, Ten of Wands, the Magician card। ଏ ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ହାତରୁ କିଛି ଚାନ୍ସ ଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଭାବରେ ଚାହିଁବେ, କିନ୍ତୁ ହେଇଯିବ ଆଉ ଗୋଟେ ପ୍ରକାରେ। ମନରେ ଆଜି କୌଣସି କଥାକୁ ନେଇକି ତିକ୍ତତା ଭରିପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆଲାଉ କରନ୍ତୁ ନାହିଁ। ଆପଣ ଯେମିତି ଚାହୁଁଛନ୍ତି ସେମିତି କରନ୍ତୁ। ଇମୋସନ୍ ହେବେ, ଆଜି କିଛି ଜିନିଷ ହଜି ଯାଇପାରେ। ଆଜି ଖର୍ଚ୍ଚ ବି ଅଧିକା ଅଛି। ନିଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଧାଁ ଧପଡ଼ କଲାବେଳେ କେୟାରଫୁଲ୍ ଯାଆନ୍ତୁ। ପାଦ ଖସିଯିବା, ଝୁଣ୍ଟିବା, ଏଇସବୁର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଆଳତି କରନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Six of Cups, the Page of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି।
ରୟାଲ ଲାଇଫ୍ ଆପଣଙ୍କୁ ପସନ୍ଦ ଥାଏ, ରୟାଲ ସାମାନ ବି ସବୁ ପସନ୍ଦ ଥାଏ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କିନ୍ତୁ ଏଣ୍ଟରଟେନମେଣ୍ଟରେ ଆଜି କିଛି ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଣ୍ଟରଟେନ୍ ଦିଗରୁ କିଛି ଲାଭ ମିଳିବ, ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର କାର୍ଯ୍ୟ ମଧ୍ୟ ହେବ। ପସନ୍ଦର ଲୋକଙ୍କ ସହିତ ମିଟ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ଯେଉଁ ପ୍ରକାର ଲାଇଫ୍ ଲିଡ୍ କରିବାକୁ ପସନ୍ଦ ଥାଏ, ଆଜି ସେଇ ଦିଗରେ କିଛି ଆପଣ ଟାଇମ୍ ବି ଦେବେ। ଆପଣଙ୍କୁ ମିଳିଯିବ ବି, ଆଜି ମୌକା କିଛି ମିଳିଯିବ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି ଆଜି। ଷ୍ଟଡି ପ୍ରତି ଏକାଗ୍ରତା ରଖନ୍ତୁ। ଅଲଗା ଦିଗ ପ୍ରତି ଆଗ୍ରହ ଆସିବ, ହେଲେ ବି କଣ୍ଟ୍ରୋଲ କରନ୍ତୁ। ଆଜି ଯାହା ବି ପଢ଼ିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:02। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, Four of Cups, the Ace of Wands। Four of Cups reverse ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ଭିତରେ ଯେଉଁ ଖୁସି, ଯେଉଁ ଉତ୍ସାହ ଯାହା ବି ଅଛି, ଯଦି ଭଲ ପଜିଟିଭରେ ଅଛି ଆପଣ ଆଜି ରଖନ୍ତୁ, ଯଦି ନେଗେଟିଭ୍ ଅଛି ଆପଣ ବି ପାଖରେ ରଖନ୍ତୁ। ଆପଣଙ୍କ ପାଖ ଲୋକଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଆଜି କୌଣସି କାମକୁ ନେଇକି ଅବଶ୍ୟ ଡିଷ୍ଟର୍ବ ରହିବେ ଆପଣ। କିଏ ମିଷ୍ଟେକ୍ କଲା, ଆପଣଙ୍କର କିଏ ମିଷ୍ଟେକ୍ ନାହିଁ କିମ୍ବା ଆପଣଙ୍କର ଅଛି, ମୁଁ ଏମିତି କାହିଁ କଲି, ଏଇସବୁରେ ଏତେ ଆନାଲିସିସ୍ ଆଜି ପଶନ୍ତୁ ନାହିଁ। ସିମ୍ପଲ୍ ନିଜ କାମ ଯାହା ଯାହା ଅଛି ସେଗୁଡ଼ାକ କରନ୍ତୁ, ଦେଖିବେ ଆପଣ କୁଆଡ଼େ ଭୁଲିଯିବେ। ଆପଣ ଯେଉଁ କାମକୁ ପସନ୍ଦ କରନ୍ତି, ଆପଣ ସେଥିପାଇଁକି ବେଳେବେଳେ କାମରେ ବିଜି ରୁହନ୍ତି। କାମରେ ବିଜି ରହିଲେ ଆପଣଙ୍କୁ ସବୁଠୁ ଖୁସି ମିଳେ। ଆପଣ ଆଜି ସର୍ଭିସ୍ ଦେଲେ ମଧ୍ୟ, ଅନ୍ୟକୁ ଯେତେ ଯାହା କଲେ ମଧ୍ୟ ଆପଣଙ୍କ ଉପରେ ଆଜି କେହି ସନ୍ତୁଷ୍ଟ ହେବେ ବୋଲିକି ମାନେ ନାହିଁ। ସେଥିପାଇଁକି ନିଜ ଡ୍ୟୁଟିକି ଯାହା ଅଛି କରିନିଅନ୍ତୁ। କିନ୍ତୁ ହେଲ୍ଥ ଇସ୍ୟୁରେ ଯଦି କିଛି ଆସୁଛି, ଆପଣଙ୍କର କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରେଇବେ, ପୁଣି ମୁଣ୍ଡ ବି ବିନ୍ଧିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯେଉଁଥିପାଇଁ କି ଯାଉଛନ୍ତି ସେ ଜିନିଷ ଠିକ୍ ହେବ ବୋଲିକି ଯଦି ସିଓର ଅଛନ୍ତି ଯାଆନ୍ତୁ, ନହେଲେ ଯାତ୍ରା ପୋଷ୍ଟପୋନ୍ କରିଲେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଧଳା ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, the Tower card, the Page of Wands। A card indicate କରୁଛି ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣ ଏକ କଥା, ମନର କୌଣସି କଥା ଆଜି ପୂରଣ ହେବ। ସୋସିଆଲ ମିଡ଼ିଆରେ ଯଦି କିଛି ପୋଷ୍ଟ କରୁଛନ୍ତି, ବହୁତ ଭଲ ବି ରହିବ। ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ କରିଥିବା ଶୁଭ କାମର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ଏକ୍ସଟ୍ରା ଜିନିଷ ମଧ୍ୟ ମିଳିବ, ଯେଉଁଥିରେ ଆପଣ ବହୁତ ଏଫର୍ଟ ଦେଇଥିଲେ, ଆପଣଙ୍କର ଲାଭ ମିଳିନଥିଲା, ଆଜି ଏଇ ଦିଗରେ ଲାଭ କିଛି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Swords, Eight of Swords, Seven of Cups। A card indicate କରୁଛି ଯଦି ବି ଆପଣ କୌଣସି ବନ୍ଧନରେ ଥିଲା ଭଳି ଅନୁଭବ କରୁଛନ୍ତି, ଆପଣ ଆଜି ବନ୍ଧନକୁ କାଟିବେ, ଆପଣଙ୍କର ବାଉଣ୍ଡ୍ରିକି ଆଜି ଡେଇଁବେ, ବାହାରକୁ ଯିବେ। ଆପଣଙ୍କୁ ନିଜ ଜୀବନକୁ ଜିଇଁବା ବା ନିଜ ଲାଇଫକୁ ଏନ୍ଜୟ କରିବା, ଏଇସବୁ ଜିନିଷକୁ ଆପଣ ଆଜି ଚାହିଁବେ। କିନ୍ତୁ ମନ ସବୁବେଳେ ଚାହେଁ ଘୋଡ଼ା ଚଢ଼ିବା ପାଇଁକି, ବେଳେବେଳେ କର୍ମ କହେ ଘାସ କାଟିବା ପାଇଁକି। ଏମିତି ସିଚୁଏସନ୍ ବେଳେବେଳେ ସମସ୍ତଙ୍କ ଲାଇଫରେ ହୁଏ। ଆପଣ ଆଜି ଡ୍ୟୁଟିକୁ କମ୍ପ୍ଲିଟ୍ କରନ୍ତୁ, ପରିଶ୍ରମ କରିଦିଅନ୍ତୁ ପୁରା ଫୁଲ୍। ଆପଣ ଯେତିକ କାମ ଅଛି ଆଜି କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କ ମାଇଣ୍ଡରେ ଆପଣ ସବୁ ଏନ୍ଜୟ କରିପାରିବେ। କିନ୍ତୁ ଆଜି ଆପଣଙ୍କୁ ବହୁତ କାମ ଅଛି, ବହୁତ ବିଜି ରହିବେ। ଆଜି ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି, ଦାୟିତ୍ୱରୁ ଭାଗନ୍ତୁ ନାହିଁ। କିନ୍ତୁ ଦାୟିତ୍ୱକୁ ନ କରିକି ଆଉ ଏକ ଛୋଟ ବାଟେ, ସର୍ଟକଟ୍ ବାଟ ଏସବୁ ଆଜି ଦେଖନ୍ତୁ ନାହିଁ।
ତାହେଲେ ଆପଣଙ୍କୁ ଆଗକୁ ଏକ ସୁନ୍ଦର ଆପଣଙ୍କୁ ଏନ୍ଜୟ କରିବା ପାଇଁକି ମୌକା ମିଳିବ, ଆଉ ଯେଉଁଟାକି ରିଅଲି ଏନ୍ଜୟ କରିବେ। ଆମେ ବେଳେବେଳେ ଫେକ୍ ଏନ୍ଜୟ କରୁ ଛୋଟ ଛୋଟ ଖୁସିରେ, କିନ୍ତୁ ଆକ୍ଚୁଆଲି ଯେତେବେଳେ ପୁରା ସକ୍ସେସ୍ ହେଇଥାଉ, ବହୁତ ଭଲ ହେଇଥାଉ, ଆମ ଆତ୍ମା ଶାନ୍ତି ଯେଉଁଭଳିଆ, ସେଇ ଏନ୍ଜୟଟା ଆପଣଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଆଜି ବହୁତ ପରିଶ୍ରମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କିଛି ଖାଦ୍ୟ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, Four of Pentacles, the Moon card, the Queen of Cups, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ଯେଉଁ ଦାୟିତ୍ୱ ମିଳିବ, ଆପଣ ସେ ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ପ୍ରେଜ୍ କରିବେ। ସ୍ପିରିଚୁଆଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ବହୁତ ଭଲ ଲାଗିବ, କାରଣ ଆପଣ କୌଣସି ଆଚିଭ୍ କରିବେ। ଯାତ୍ରା ସମ୍ବନ୍ଧରେ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣ କାମକୁ ନେଇକି ନୂଆ ରୂପରେ କରିବେ। କିଛି ଇନୋଭେଟିଭ୍ ଆଇଡ଼ିଆ ବି ମଧ୍ୟ ଆପଣଙ୍କ ମାଇଣ୍ଡକୁ ଆସିବ। ତା ସହିତ ଆପଣ ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁରୁଜନଙ୍କ ଆଶୀର୍ବାଦ, ଦେବଦେବୀଙ୍କ ଆଶୀର୍ବାଦ ମଧ୍ୟ ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ରହିବେ। କୌଣସି ନିଜ ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ବି ହେଇପାରେ। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ମନେ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କିଛି ଆପଣ ସେଇ ମୁହୂର୍ତ୍ତରେ ଭାବୁଛନ୍ତି ଯେ ଏଇଟା ରଙ୍ଗ ହେଉଛି, ଏମିତି କାହିଁକି ହେଲା, ଆଗକୁ ଆପଣ ଜାଣିବେ, କାରଣ ପ୍ରିନ୍ସିପଲ୍ କେବେ ବି ଭୁଲ ହୁଏ ନା। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଯଦି କିଛି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଅଛି, ଆପଣ ୟାକୁ କେମିତି ଏଥିରୁ ବାହାରିବେ, କେୟାର ନେବେ, ଏସବୁ କରନ୍ତୁ। ବଢ଼େଇବା ପାଇଁକି ଯାହା ଅଛି ସେସବୁ ଦିଗରେ ଏନର୍ଜି ଦିଅନ୍ତୁ ନାହିଁ। ନେଗେଟିଭ୍ କଥା ଆଜି ମାଇଣ୍ଡକୁ ଆସିବ। ନେଗେଟିଭ୍ କାମ ଆଦୌ ବି କରନ୍ତୁ ନାହିଁ, ଯେତେ ବି ଇଚ୍ଛା ଯାହା ବି ଆସୁ। ଆପଣଙ୍କୁ ଆଜି ପ୍ରିନ୍ସିପଲ୍କୁ ଫଲୋ କରିବାକୁ ଅଛି। କିଛି କାମ ସ୍ଲୋ ହେଇଯିବ, ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ। କିଛି ପଇସା ବୁଡ଼ି ଯାଇପାରେ। ମନି ମ୍ୟାଟରକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। କାହାକୁ ଧାର ଦିଅନ୍ତୁ ନାହିଁ କିମ୍ବା କାହାକୁ ଯଦି ଆଣିବାକୁ ଅଛି, ସହଜରେ ମିଳିବା ପସିବୁଲ୍ ନୁହଁ। କିନ୍ତୁ ଆପଣ ବହୁତ କେୟାରଫୁଲ୍ ଯଦି ହେବେ, କିଛି ଜିନିଷ ଆପଣଙ୍କର ସେଭ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କ୍ଷୀର, ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, King of Wands, Three of Pentacles। A card indicate କରୁଛି ଆପଣଙ୍କୁ ଆଜି ପରିବାରର ସପୋର୍ଟ ମିଳିବ। ଆପଣ ଆଜି ନିଜେ ବି ନିଜର ସପୋର୍ଟ, ଆପଣଙ୍କୁ ଆଉ କାହାକୁ ଦରକାର ବି ନାହିଁ। ଖୁସି ରହିବେ। ଆପଣଙ୍କର ଏକ କାମ ଭଲରେ ହେଇଯିବ, ସ୍ପେଶାଲି ପେପର ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁମାନଙ୍କର ଯାତ୍ରା ଅଛି, ଯାତ୍ରା ଆଜି ବ୍ୟୁଟିଫୁଲ୍ ରହିବ। କୌଣସି ଡିଲ୍ ଆଜି କରିପାରନ୍ତି। ମ୍ୟାରିଟାଲ ଲାଇଫ୍ରେ ଯଦି ଡିଷ୍ଟର୍ବ ଥିଲା, ଡିଷ୍ଟର୍ବାନ୍ସ ଦୂର ହେବ। ଯେଉଁମାନଙ୍କର ମ୍ୟାରେଜ୍ ପ୍ରସ୍ତାବ ଚାଲିଛି, ଆପଣ ଆଜି କିଛି କଣ୍ଟାକ୍ଟ କରନ୍ତୁ, କିଛି ଆଗକୁ ବଢ଼ିବ। କିଛି ନୂଆ ଡିଲ୍ ମଧ୍ୟ କରିବେ। କୌଣସି ଏକ ଅସୁବିଧାରେ ଥିଲେ, ହେଲ୍ଥ ଇସ୍ୟୁ ହେଉ କିମ୍ବା କିଛି ବିପଦରେ ଥିଲେ, ଆଜି ଆପଣ ଏଥିରୁ କିଛି ବାଟ ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି କିଛି ପ୍ରସାଦ ଚଢ଼ାନ୍ତୁ, କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hermit card, Four of Swords, the Strength card, Four of Swords reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେଉଁ ଫିଲୋସଫି ଆପଣଙ୍କର, ସେଇଥିରେ ଆପଣ ରୁହନ୍ତୁ, ଅଲଗାକୁ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ଆପଣଙ୍କୁ ସେମାନେ ମନ ଭିତରେ ଗ୍ରହଣ କରିବେ ନାହିଁ। ଆମେ ବେଳେବେଳେ ଅପାତ୍ରରେ ଦାନ କରିଥାଉ।
ଯେଉଁଟାକି କିଛି ଆବଶ୍ୟକ ନାହିଁ। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଅନ୍ୟକୁ ସେବା ଦେଲେ ମଧ୍ୟ ଆପଣଙ୍କୁ କେହି ବୁଝି ବି ପାରିବେନି କି ଓଲଟା ବୁଝିବେ। ଯେତେବେଳେ ଓଲଟା ଆଡ଼ୁ ଆସୁଛି, ପବନ ଆସୁଛି, ଆପଣ ଛତା କୁଆଡ଼କୁ ଦେଖେଇବେ? ଯେଉଁଆଡ଼କୁ ଦେଖିବା କଥା ସେଇ ଦିଗକୁ ଦେଖେଇବେ। ଆପଣ ଆଜି ନିଜର କେୟାର ନିଅନ୍ତୁ, ନିଜକୁ ହେଲ୍ପ କରନ୍ତୁ। ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ଅଛି। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ, ଏ ତିନିଟା ଦିଗରେ ଯେଉଁମାନଙ୍କର ଆଜି ପ୍ରୋବ୍ଲେମ୍ ଆସୁଛି, ଆପଣ ବହୁତ ଆଲର୍ଟ ରୁହନ୍ତୁ, କେୟାର ନିଅନ୍ତୁ ନିଜର, କିଛି ଡେୟାରିଂ ଷ୍ଟେପ୍ ନିଅନ୍ତୁ ନାହିଁ। ସମସ୍ତଙ୍କ କାମ ସମସ୍ତଙ୍କୁ ଭଲ ଲାଗେ, ନିଜ କାମ ନିଜ ଦାୟିତ୍ୱ ନେବାର ଅଛି। ଆପଣ ନିଜର ଆଜି ନିଜକୁ ହେଲ୍ପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।